ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଭାବୁଥିବେ ମୁଁ ଆଜି କାହିଁକି ଟମାଟୋ ଗଛ ଦେଖାଉଛି, କାହିଁକି ନା ଆମ ବାଡ଼ିରେ ଏ ଟମାଟୋ ଗୁଡ଼ିକ ହେଇଛି। ସେଥିପାଇଁ ମୁଁ ଭାବିଲି ଆଜି କିଛି କଞ୍ଚା ଟମାଟୋରେ କିଛି ରେସିପି ବନେଇ ନେବି। ସେଥିପାଇଁ ମୁଁ ଆସିଯାଇଛି ବାଡ଼ିକୁ ଟମାଟୋ ତୋଳିବା ପାଇଁ। ଏବେ ଟମାଟୋ ଗୁଡ଼ିକ ଆମେ ତୋଳି ନେବା। ଏବେ ଯେତିକି ଟମାଟୋ ମୋର ଦରକାର ମୁଁ ସେତିକି ଟମାଟୋ ତୋଳି ନେଇଛି। ଏବେ ଦେଖି ନିଅନ୍ତୁ, ମୁଁ ଏତିକି ଟମାଟୋ ତୋଳି ନେଇଛି। ଏବେ ଆମେ ରେସିପି ବନାଇବା ପାଇଁ କିଚେନକୁ ଯିବା। ଏବେ ମୁଁ ଏମିତି କଞ୍ଚା ଟମାଟୋକୁ କାଟିକି ରଖିନେଇଛି। ଦୁଇଟି ପିଆଜକୁ ମଧ୍ୟ କାଟିକି ନେଇଛି। ଗୋଟେ ବୁଦା ରସୁଣକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ଅଦାକୁ ଗ୍ରେଟ୍ କରି ନେଇଛି ଏବଂ 4ଟା କଞ୍ଚା ଲଙ୍କା ନେଇଛି। ଏବେ ପ୍ରଥମେ ଆମେ ପ୍ୟାନ୍ ଗରମ କରିନେବା ଏବଂ ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ମୁଁ 2 ଚାମଚ ଭଳି ଦେଇଦେଇଛି। ଏବେ ହାଫ୍ ଚାମଚ ଏଥିରେ ସୋରିଷ ଦେଇଦେବା। ସୋରିଷ ଆମର ଫୁଟି ଆସିଲେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଟିକେ ଏପଟ ସେପଟ କରିନେବା। ପିଆଜକୁ ବେଶୀ ଲାଲ କରିବା କିଛି ଦରକାର ନାହିଁ। ପିଆଜକୁ ଏମିତି ଗୋଟେ ମିନିଟ୍ ଭାଜିଲା ପରେ ଏଥିରେ କଞ୍ଚା ଲଙ୍କା ଏବଂ ଗ୍ରେଟ୍ କରିକି ରଖିଥିବା ଅଦା ଏବଂ କଟା ରସୁଣକୁ ଏଥିରେ ପକାଇକି ଆମେ ଭାଜି ନେବା। ଏସବୁକୁ ଦେଇସାରିଲା ପରେ ଆମେ 2 ମିନିଟ୍ ଏମିତି ଭାଜି ନେବା। ଆର ଟିକେ ହାଲକା ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଟମାଟୋକୁ ଏଥିରେ ପକାଇ ନେବା। ଟମାଟୋକୁ ଦେଇକି ଆମେ ଏମିତି ଭଲ ଭାବରେ ଆକୁ ଗୋଳେଇ ନେବା। ଏହି ରେସିପିଟି ବନିବା ପାଇଁ ବହୁତ ସମୟ ନେଇନଥାଏ, ବହୁତ କମ୍ ସମୟରେ ବନିଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ମୁଁ ଦେଇଦେଇଛି। ଏବେ ଲୁଣ ହଳଦୀ ଦେଇକି ଆମେ ଗୋଳେଇ ନେବା। ତାପରେ ଆକୁ କଭର୍ କରିନେବା। ଆମେ ଏମିତି କଭର୍ କରୁଥିବା ଏବଂ ମଝିରେ ମଝିରେ ଆକୁ ଘାଣ୍ଟୁଥିବା, ଯେମିତିକି ଟମାଟୋ ଆମର ସିଝିଯିବ। ଟମାଟୋ ତ ଆମର ବହୁତ ସମୟ ନେଇନଥାଏ ସିଝିବା ପାଇଁ, ବହୁତ ଶୀଘ୍ର ସିଝି ଯାଇଥାଏ। ମୁଁ ଏବେ କଭର୍ କରିନେଇଛି। ଏବେ ଦେଖିନେବା। ଏବେ ଦେଖନ୍ତୁ, ଆମର ସିଝି ଯାଇଛି। ଏବେ ଟମାଟୋ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏହି ରେସିପିଟି ଟିକେ ଖଟା ଖଟା ଲାଗିଥାଏ ପାଟିକି ଏବଂ ଖାଇବା ପାଇଁ ଭଲ ଲାଗିଥାଏ। ମୁଁ ଯେଉଁ ରସୁଣ କଟା ଗୁଡ଼ିକ ଦେଇଛି, ସେଗୁଡ଼ିକ ପାଟିରେ ବାଜିଲେ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଏହି ରେସିପିଟିକୁ ରୁଟିରେ ଖାଇବାକୁ ବହୁତ ଭଲ ଲାଗିଥାଏ, ଭାତ ସାଙ୍ଗେ ମଧ୍ୟ ଖାଇପାରିବେ। ଏବେ ଆଜିର ଏହି ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।